ଦ୍ୱିପହରେ ମନ୍ତ୍ରୀ ନବ ଦାସଙ୍କ ଜଣେ ପୋଲିସ ଏସ୍ଆଇଙ୍କ ବନ୍ଧୁକରୁ ଗୁଳି ଫୁଟି ହତ୍ୟା ହେବା ପରେ ଏବେ ଟାର୍ଗେଟରେ ଅଛନ୍ତି ସବୁ ବିଧାୟକ। କିଛି ବିଧାୟକ ନିଜକୁ ଅସୁରକ୍ଷିତ ମନେକରି ନିଜର ପିଏସ୍ଓକୁ ଫେରାଇ ଦେଉଥିବା ବେଳେ ଆହୁରି ଅନେକ ଛାତି ଏବେ ବି ଧୁକଧୁକ କରୁଛି। ଆଉ ଏହା ଭିତରେ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନ। ଆଉ ଏହାର ଦିନକ ପୂର୍ବରୁ ସୁରକ୍ଷାରେ କୌଣସି ବି ତ୍ରୁଟି ନ ରଖି ସୁରକ୍ଷାର ରିହର୍ସାଲ କରାଯାଇଛି। ଦିନକ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସାଙ୍ଗକୁ ମୁତୟନ ହେବେ 30 ପ୍ଲାଟୁନ ପୋଲିସ ଫୋର୍ସ। ବଜେଟ୍ ଅଧିବେଶନ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ ସମୀକ୍ଷା କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ।
ଏଟା ଦୁଇଟା ଫେଜ୍ରେ ହେବାକୁ ଯାଉଛି और ଏଟା ଏ ବରଷର ପ୍ରଥମ ସେସନ୍ ଅଛି। ତେଣୁ ମାନ୍ୟବର ଆମର ରାଜ୍ୟପାଳ ମହୋଦୟ ଆସିକରି ସମ୍ବୋଧନ ଦେବେ। ତାଙ୍କ ସମସ୍ତ ସୁରକ୍ଷା ପାଇଁ ଆମେ ଯାହା ଯେମିତି ବ୍ୟବସ୍ଥା କରାଯାଏ, ସେ ଅନୁଯାୟୀ ଆମେ ବ୍ୟବସ୍ଥା କରିଛୁ। ତିନିଟା ଲେୟରରେ ଆମର ଆସେମ୍ବଲିର ବ୍ୟବସ୍ଥା ପାଇଁ ଆମେ ତିନିଟା କର୍ଡନ ସବୁବେଳେ ରଖି ଆସିଛୁ। ଯେଉଁ ଇନସାଇଡ୍ କର୍ଡନ ଅଛି, ସେଇଟା ସ୍ପେଶାଲ ବ୍ରାଞ୍ଚ ଦେଖୁଛି। ତା ଛାଡ଼ିକରି ଆଉଟର କର୍ଡନ ଅଛି और ଇନର କର୍ଡନ ଅଛି। ସେଟାକୁ ଆମର ଦାୟିତ୍ୱ ରହିଛି, ଆମର ଯେଉଁ କମିଶନରେଟ୍ ପୋଲିସ ଅଛି, ତା ପାଖରେ ଦାୟିତ୍ୱ ରହିଛି। ତାଙ୍କୁ ଠିକ୍ କରିବା ପାଇଁ ସେ ଟ୍ରାଫିକ୍ ବ୍ୟବସ୍ଥା କରିଛନ୍ତି ଇଏ ମେନ୍ ରୋଡ଼ ଉପରେ और ପାଖ ପାଖ ସ୍ଥାନରେ। ଯେଉଁ ପାଞ୍ଚଟି କଣ୍ଟ୍ରୋଲ ରୁମ୍ ମଧ୍ୟ ତାଙ୍କ ପାଇଁ ସବୁବେଳେ ରାଉଣ୍ଡ ଦି କ୍ଲକ୍ କାମ କରିବ, ଯେମିତିକି ଏଣ୍ଟ୍ରି ଏକ୍ଜିଟ୍ ଭଲ ଭାବରେ କଣ୍ଟ୍ରୋଲ ହେଇପାରିବ, କିଏ ଲୋକ ଆସୁଛନ୍ତି, କିଏ ଯାଉଛନ୍ତି। और ଯେମିତିକି ଯେଉଁ ଲୋକମାନେ ଏଠି ଆସିକରି ମାନ୍ୟବର ଯେଉଁ ଆମର ସଦସ୍ୟ ମହୋଦୟ ଅଛନ୍ତି, ସେମାନେ ଯେମିତି ଭଲ ଭାବରେ ବିନା କିଛି ଅସୁବିଧା କେ ସେମାନେ ପଶିପାରିବେ और ଯେଉଁ ଲୋକର ପଶିବାର କିଛି ପ୍ରୟୋଜନ ନାହିଁ କି କିଛି ଦରକାର ନାହିଁ, ସେମାନେ ଯେମିତି ଯାଇପାରିବେ ନାହିଁ, ସେଟା ଆମେ ସେଇ ଅନୁଯାୟୀ ଆମେ ରିକ୍ୱିଜିଟ୍ ଫୋର୍ସ ମଧ୍ୟ ଡିଟେଲ୍ କରାଯାଇଛି। और ଯେଉଁ ସ୍ପେଶାଲ ୟୁନିଟ୍ସ ଆମର ପୋଲିସର ଅଛି, ସେଟା ଆମେ ଷ୍ଟାଣ୍ଡ ବାଇରେ ରଖିଛୁ କି ଯଦି ଦରକାର ହେଲେ, କିଛି ଅସୁବିଧା ହେଲେ ତାଙ୍କୁ ମଧ୍ୟ ଆମେ ୟୁଜ୍ କରିପାରିବୁ।
ଏହା ସହିତ ପୋଲିସ କମିଶନର, ଭୁବନେଶ୍ୱର ଡିସିପି, ତା ସହିତ ଗୁଇନ୍ଦା ବିଭାଗ, ଆଇନ ଶୃଙ୍ଖଳାର ବରିଷ୍ଠ ଅଧିକାରୀ ବି ଉପସ୍ଥିତ ରହିଥିଲେ। ଏହି ସମୟରେ ତିନି ଥାକିଆ ସୁରକ୍ଷା ବଳୟ ମଧ୍ୟରେ ରହିବ ସମ୍ପୂର୍ଣ୍ଣ ବିଧାନସଭା। ବିଧାନସଭା ଏବଂ ଏହାର ଆଖପାଖ ଅଞ୍ଚଳକୁ ପୋଲିସ ଛାଉଣି କରାଯିବ। ଆଉ ଏଥିପାଇଁ 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। ଡିସିପିଙ୍କ ନେତୃତ୍ୱରେ 10 ଆଡିସନାଲ ଡିସିପି, 11 ଏସିପି, 13 ଇନ୍ସପେକ୍ଟର, 100 ସବ୍ ଇନ୍ସପେକ୍ଟର, 200 କନେଷ୍ଟବଳ ପ୍ରମୁଖ ନିୟୋଜିତ ବି ହେବେ। ସେହିପରି ଷ୍ଟ୍ରାଇକିଂ ଫୋର୍ସ, ବୋମା ନିଷ୍କ୍ରିୟକାରୀ ଦଳ, ଡଗ୍ ସ୍କ୍ୱାଡ୍, ଅଗ୍ନିଶମ ବିଭାଗ ଆଦି ସବୁ ଦିଗ ଉପରେ ତୀକ୍ଷ୍ଣ ନଜର ରହିବ ବୋଲି ସୂଚନା ଦେଇଛନ୍ତି ଡିଜିପି। ତେବେ ବିଧାନସଭା ଚାରିପଟେ ସଶସ୍ତ୍ର ସୁରକ୍ଷା ବାହିନୀ ଅହରାତ୍ରି ଜଗି ରହିବ। ବିଧାନସଭା ଛାତ ଉପରେ ମଧ୍ୟ ପୋଲିସ ରହିବେ। ପ୍ରବେଶ ପଥରେ ଦୁଇଟି ଚେକପୋଷ୍ଟ କରାଯାଇଛି। ଆଉ ସେହିପରି ବିକ୍ଷୋଭ, ଧାରଣା ଏବଂ ଅନଶନ କରୁଥିବା ସଂଗଠନଗୁଡ଼ିକ ଉପରେ ଲୋୟର ପିଏମ୍ଜିରେ ଲାଗିଥିବା ସିସିଟିଭି ମାଧ୍ୟମରେ ରଖାଯାଉଛି ନଜର।
ଆସେମ୍ବଲିରେ ଯେତେବେଳେ ସିକ୍ୟୁରିଟି ବ୍ୟବସ୍ଥା ଦେଖାଯାଏ, it's a three layered security ବ୍ୟବସ୍ଥା। ଯେଉଁ ଇନସାଇଡ୍ ଆସେମ୍ବଲି ବିଲ୍ଡିଂ, ସେଟାକୁ ସ୍ପେଶାଲ ବ୍ରାଞ୍ଚ ଦେଖିଥାଏ। ବାକି ଯେଉଁ ଇନସାଇଡ୍ ଆସେମ୍ବଲି ପ୍ରିମାଇସେସ୍ ଆଉ ଆଉଟର ପେରିଫେରି, ତାକୁ କମିଶନରେଟ୍ ପୁଲିସ ଦେଖିଥାଏ। ଆପଣ ଜାଣିଛନ୍ତି, ଏହି ସମୟରେ ମାନ୍ୟବର ବିଧାୟକମାନେ ଆସି ଆମର ବିଧାନସଭାରେ ଯୋଗ ଦେବେ। ତେଣୁ ଏଇ ଯେଉଁ ଚାରିପଟ ରାସ୍ତାରେ ଆମେ ଟ୍ରାଫିକ୍ ରେଗୁଲେସନ୍ କରିଛୁ, ଏ ରେଗୁଲେସନ୍ ଡାଇରେକ୍ଟିଭ୍ ଯେଉଁଟା ଆମର ଇସ୍ୟୁ କରାଯିବା କଥା, ସେଇଟା କରାଯାଇଛି। ଏହି ସମୟରେ ଯଦି କୌଣସି ଅଘଟଣ ଘଟିଲା ବା ଘଟିବାର ଆଶଙ୍କାକୁ ନେଇକି ଆମର ଯେଉଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଦୁଇଟା ଡିପ୍ଲୟ ରହିବ, ପାଞ୍ଚଟା କଣ୍ଟ୍ରୋଲ ରୁମ୍ ସବୁ ଷ୍ଟ୍ରାଟେଜିକ୍ ପଏଣ୍ଟରେ ଆମେ ମୁତୟନ କରିଛୁ। ତା ବ୍ୟତୀତ ଆପଣ ଜାଣିଛନ୍ତି, ବିଧାନସଭା ସମୟରେ ସାଧାରଣତଃ ଧାରଣା ସ୍ଥଳରେ ଏଜିଟେସନାଲ ପ୍ରୋଗ୍ରାମ ବହୁତ ମାତ୍ରାରେ ହେଇଥାଏ। ତେଣୁ ଆମର ଗୋଟେ ବିଶେଷ ଆରେଞ୍ଜମେଣ୍ଟ ରହିଛି ଧାରଣା ସ୍ଥଳରେ, ଯେଉଁଠି ଆମର କଣ୍ଟ୍ରୋଲ ରୁମ୍ ରହିଛି, ସେଠି ଆମର ସିସିଟିଭି ବ୍ୟବସ୍ଥା ବି କରିଛୁ। ଆଉ ଧାରଣା ସ୍ଥଳ ପାଇଁ ଆମର ସିନିୟର ଅଫିସର ଅତିରିକ୍ତ ଡିସିପି ର୍ୟାଙ୍କରେ ସେମାନେ ପରମାନେଣ୍ଟଲି ମୁତୟନ ରହିଛନ୍ତି, ଯେଉଁଟା ଆମର ଗୋଟେ ବିରାଟ ଫୋକସ୍ ରହିବ, କାହିଁକିନା ଆସେମ୍ବଲି ଚାଲିବା ସାଙ୍ଗେ ସାଙ୍ଗେ ଧାରଣା ସ୍ଥଳରେ ବି ଆକ୍ଟିଭିଟିଜ୍ ରହେ।
ମାଷ୍ଟର କ୍ୟାଣ୍ଟିନ୍ ପିଏମ୍ଜି ରାସ୍ତାକୁ ବି ସିଲ୍ କରିଦିଆଯାଇଛି। ରେଳ ଷ୍ଟେସନ ନିକଟରେ ଥିବା ସମସ୍ତ ହୋଟେଲ, ଲଜ୍ରେ ରହୁଥିବା ଅତିଥିଙ୍କର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି।
ଆମର ଯେଉଁ ମୋଟ ଆରେଞ୍ଜମେଣ୍ଟ ରହିଛି, 30 ପ୍ଲାଟୁନ୍ ଫୋର୍ସ ପ୍ରାୟ ମୁତୟନ ରହୁଛନ୍ତି, 200 କନଷ୍ଟେବଲ, ଅଫିସର 11 ଜଣ ଏସିପି ର୍ୟାଙ୍କର ଅଫିସର, 10 ଜଣ ଅତିରିକ୍ତ ଡିସିପି ର୍ୟାଙ୍କର ଅଫିସର, ପ୍ରାୟ ଇନ୍ସପେକ୍ଟର 13 ଜଣ ଆଉ 100 ସବ୍ ଇନ୍ସପେକ୍ଟର ରାଙ୍କ ଅଫିସର ଆମର ଏ ଆସେମ୍ବଲି ଟାଇମ୍ରେ ମୁତୟନ ହେବେ। ଆସେମ୍ବଲି ସରିବା ପର୍ଯ୍ୟନ୍ତ ଆମର ପୁରା ମୁତୟନଟା ଥାଏ, ତାପରେ ଆମେ ସ୍କେଲିଟାଲ ମୁତୟନ କରିଥାଉ, ଯେଉଁ ଡିପ୍ଲୟମେଣ୍ଟଟାକୁ କରିଥାଉ।
ସୁରକ୍ଷା ବ୍ୟବସ୍ଥା ନିରୀକ୍ଷଣ ପାଇଁ 5ଟି ସ୍ଥାନରେ 5ଟି ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ର ବି ବ୍ୟବସ୍ଥା କରାଯାଇଛି, ଯାହାକୁ ପ୍ରତି ମୁହୂର୍ତ୍ତରେ ମନିଟର କରିବେ ଭୁବନେଶ୍ୱର ଡିସିପି। କିନ୍ତୁ ଏ ସମସ୍ତ ବାଦ ବି ପ୍ରଶ୍ନ ଉଠୁଛି, କେତେ ସୁରକ୍ଷିତ ରହିବେ ବିଧାୟକ ବିଧାନସଭାରେ? ତେବେ ନିକଟରେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଯେଉଁଭଳି ଭାବେ ଜଣେ ଏସ୍ଆଇଙ୍କ ହାତରେ ହେଲା, ତାହା ଏବେ ବି ଅନେକ ସାରା ପ୍ରଶ୍ନ ସୃଷ୍ଟି କରୁଛି। କଣ ଏ ଘଟଣାର ପୁନରାବୃତ୍ତି ଭବିଷ୍ୟତରେ ହେବ କି? କଣ ବାସ୍ତବିକ ସୁରକ୍ଷିତ ରହିବେ ବିଧାୟକ ଆଉ ଓଡ଼ିଶାର ସ୍ୱାର୍ଥ ପାଇଁ ପ୍ରଶ୍ନ ଉଠାଇବେ? ତେବେ ଏସବୁ ଉପରେ ଏବେ ବି ଅନେକ ସନ୍ଦେହ ସୃଷ୍ଟି ହୋଇ ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।